ଆପଣଙ୍କର ବାଡ଼ିରେ କ'ଣ ଥିବ? ବାଡ଼ିରେ ତ ଏଇଠି ଅଛି, ମାନେ ଏଇଠି ଷ୍ଟୋର ହୁଏ ଡିଜେଲଟା, ପେଟ୍ରୋଲଟା, ଯାହା ବି ଡିଜେଲ ପେଟ୍ରୋଲ। କୋଉ କୋଉ ଘରେ ଗ୍ରିଲଟା। ଆଉ ଗୋଟେ ଦେଖନ୍ତୁ ରହିଯାଉଛି। ନେକ୍ସଟ ରହିଗଲା, ମାନେ ଯିବା ବାଥରୁମକୁ। ବାଥରୁମରେ କ'ଣ କ'ଣ ଥାଏ? ତ ବାଥରୁମରେ ଥାଏ ଟ୍ୟାପ୍ ଆଉ କୋଲ୍ଡ ୱାଟର, ହଟ୍ ୱାଟର ଦୁଇଟା। ତ ଆମେ ଆଣିକି ଲଗେଇ ହେବ, କିନ୍ତୁ ଆମମାନଙ୍କ ଥ୍ରୁରେ, ଭିଡ଼ିଓ ଥ୍ରୁରେ ଆପଣ ନିହାତି କିଛି ନା କିଛି ନଲେଜ, ଭଲ ନଲେଜ ପାଇବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ ଭିଡ଼ିଓ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା, ଯେଉଁଟାକି ମୁଁ କଥା ହେବାକୁ ବହୁତ ଦିନରୁ କହୁଛି, କିନ୍ତୁ ମୋତେ ଟାଇମ୍ ମିଳୁନି କଥା ହେବାକୁ। ତ ମୁଁ ଭିଡ଼ିଓଟା ଆପଣଙ୍କୁ ଆଗକୁ ଦେଖେଇବି। ଆଜି ଆମେ କଥା ହେବା କି ଆମେରିକାରେ ଘର କିଣିଲେ କିମ୍ବା ଘର ଭଡ଼ାରେ ନେଲେ କ'ଣ କ'ଣ ଜିନିଷ ସବୁ ଆମକୁ ଆଗରୁ ମିଳିଥାଏ, ମାନେ ଯାହା ପାଇଁକି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି କି ଇନଭେଷ୍ଟ କରିବାକୁ ପଡ଼େନି, ଅଲରେଡ଼ି ସେଇଟା ଥାଏ। କିନ୍ତୁ କିଛି ଲୋକମାନେ ଯେଉଁମାନେ ଚାହାନ୍ତି ଆଉ ଟିକେ ବେଟର୍, ମାନେ ତାକୁ ଅପଗ୍ରେଡ଼ କରିବା, ତ ସେମାନେ ନିଜ ହିସାବରେ କିଣିକି ତାକୁ ରିପ୍ଲେସ୍ କରିପାରିବେ କିମ୍ବା ଲଗେଇ ପାରିବେ। କିନ୍ତୁ କିଛିଟା ଜିନିଷ ଥାଏ ଯେଉଁଟା ଅଲରେଡ଼ି ସବୁ ଘରେ ପ୍ରେଜେଣ୍ଟ ଥାଏ, ତା ପାଇଁ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼େନି। ଆପଣ ଚାହିଁଲେ ସେଗୁଡ଼ା ସବୁ ଅଲମୋଷ୍ଟ ମାନେ ନୂଆ କିମ୍ବା ୱାର୍କିଂ କଣ୍ଡିସନରେ ହିଁ ସବୁ କିଛି ଥାଏ। ତ ଆପଣ ଚାହିଁଲେ ସେଇ ଜିନିଷରେ ଚଳେଇ ପାରିବେ, ଅଥବା ଆପଣ ଯଦି ନିଜ ହିସାବରେ ଚାହିଁବେ ତାକୁ ଅପଗ୍ରେଡ଼ କରିବାକୁ କିମ୍ବା ବେଟର୍ ଜିନିଷ ଲଗେଇବାକୁ, ତ ଆପଣ ଲଗେଇ ପାରିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଲରେଡ଼ି ପ୍ରେଜେଣ୍ଟ ଥାଏ, ଯାହା ପାଇଁକି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼େନି, କିମ୍ବା କ'ଣ କ'ଣ ଫ୍ରିରେ ମିଳେ, ହେଲେ କ'ଣ କ'ଣ ଜିନିଷ ଫ୍ରିରେ ମିଳେ ଆପଣଙ୍କୁ ଅଲରେଡ଼ି ଘରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ଏଇଠି ରହିଗଲା ମୋର ଆଉ ଗୋଟେ ନୂଆ ଡ୍ରେସ୍ ଆଉ ଗୋଟେ ନୂଆ ଇୟରିଂ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ଦେଖନ୍ତୁ ମୋର ନୂଆ ଇୟରିଂ ଆଉ ଏଇଟା ହେଲା ନୂଆ ଡ୍ରେସ୍। ତ ମୁଁ ଆସିଯାଇଛି ବାହାରକୁ ଆଉ ଆପଣଙ୍କୁ ଆଜି ମୁଁ ଦେଖେଇବି କି ଆମେରିକାରେ ଘର କିଣିଲେ କିମ୍ବା ଭଡ଼ାରେ ନେଲେ କ'ଣ କ'ଣ ଜିନିଷ ଅଲରେଡ଼ି ପ୍ରେଜେଣ୍ଟ ଥାଏ ଘରେ କିମ୍ବା କ'ଣ କ'ଣ ଦେଖିକି ଲୋକମାନେ କିଣନ୍ତି। ତ ମୁଁ ଆସିଯାଇଛି ବାହାରକୁ ଆଉ ଆପଣଙ୍କୁ ଆଜି ମୁଁ ଦେଖେଇବି କି ଆମେରିକାରେ ଘର କିଣିଲେ କିମ୍ବା ଭଡ଼ାରେ ନେଲେ କ'ଣ କ'ଣ ଜିନିଷ ଅଲରେଡ଼ି ପ୍ରେଜେଣ୍ଟ ଥାଏ ଘରେ କିମ୍ବା କ'ଣ କ'ଣ ଦେଖିକି ଲୋକମାନେ କିଣନ୍ତି। ଜେନେରାଲି ଏଠି ଘର ଯେଉଁ କିଣନ୍ତି କିମ୍ବା ଭଡ଼ାରେ ନିଅନ୍ତି, କ'ଣ କ'ଣ ଦେଖିକି କିଣନ୍ତି କିମ୍ବା ଭଡ଼ାରେ ନିଅନ୍ତି। ତ ଚାଲନ୍ତୁ ଦେଖିବା। ତ ବାଡ଼ିରୁ ଆଗେ ଷ୍ଟାର୍ଟ କରିବା। ତ ଆମେରିକାରେ ଯେଉଁଠି ବି ଆପଣ ଘର କିଣିବେ କିମ୍ବା ଭଡ଼ାରେ ନେବେ, ଏମିତିଆ ଘର, ମାନେ ମୁଁ ଆପାର୍ଟମେଣ୍ଟ କଥା କହୁନି, ଆପାର୍ଟମେଣ୍ଟ ତ ଡିଫରେଣ୍ଟ ହେଇଯିବ, ଏମିତି ଷ୍ଟାଣ୍ଡ ଆଲୋନ୍ ହାଉସ୍ ଯେଉଁ ଥାଏ, ତ ମେନଲି ଜେନେରାଲି ଆପଣଙ୍କର ବାଡ଼ିରେ କ'ଣ ଥିବ? ବାଡ଼ିରେ ଦୁଇଟା ଷ୍ଟୋରେଜ୍ ପାଇଁ ଥିବ, ଯେଉଁଠିକି ଆପଣ ଗାର୍ଡ଼େନ୍ ଇନଷ୍ଟ୍ରୁମେଣ୍ଟ ଏଇସବୁ ଜିନିଷ ଷ୍ଟୋର୍ କରିପାରିବେ। ଏଇ ଘରେ କିଛି କିଛି ଏକ୍ସଟ୍ରା ଜିନିଷ ଅଛି। ଏଇଠି ଗୋଟେ ସାଇକେଲ ଷ୍ଟାଣ୍ଡ ଅଛି, ଦେଖନ୍ତୁ। ତ ଏଇଠି ଅଛି ଗୋଟେ ସାଇକେଲ ଷ୍ଟାଣ୍ଡ, ଯେଉଁଟାକି ଜେନେରାଲି ଅନ୍ୟ ଘରେ ନଥାଏ। ବାକି ରହିଗଲା, ଆପଣ ଦେଖୁଛନ୍ତି, ଏଇଟା ମେନ୍ ଜିନିଷକୁ ଆମେ ପଳେଇ ଆସିଲୁ। ଏଇଟା ହେଇଗଲା ତାଙ୍କର ଡିଜେଲର ଟ୍ୟାଙ୍କ। ଏଇଠୁ ହିଟିଂ ସିଷ୍ଟମଟା ଏଇଟା। ହିଟିଂ ସିଷ୍ଟମ ମାନେ ଦେଖନ୍ତୁ, ଏଇଟା ହେଲା ହିଟିଂ ସିଷ୍ଟମ। ହିଟିଂ ସିଷ୍ଟମ ମାନେ ଘରର ଯେଉଁ ହିଟ୍ ହେଉଛି କିମ୍ବା ୱାଟର ଆମର ହିଟର ମାନେ ହିଟ୍, ମାନେ ଗରମ ପାଣି, ସେଇଟା ସବୁବେଳେ ଆସେ, 365 ଡେଜ୍ ଆସେ। କିନ୍ତୁ ହିଟରଟା କେବଳ ଶୀତ ଦିନରେ ଲାଗେ। ତଥାପି ଏଇଠୁ ମାନେ ଏଇଠି ଷ୍ଟୋର୍ ହୁଏ ଡିଜେଲଟା, ପେଟ୍ରୋଲଟା, ଯାହା ବି ଡିଜେଲ ପେଟ୍ରୋଲ ଯେଉଁଥିରେ ଚାଲେ, ଗ୍ୟାସ୍ କୁହନ୍ତି ଏଇଠି, ସେଇଟା ଷ୍ଟୋର୍ ହୁଏ, ଯେଉଁଥିରୁ କି ପୁରା ଘରଟା ଆମର ହିଟ୍ ହୁଏ। ତ ନେକ୍ସଟ ରହିଗଲା, ଚାଲନ୍ତୁ, ଏଠି କେଉଁ କେଉଁ ଘରେ ଗ୍ରିଲ୍ଟା ଅଲରେଡ଼ି ପ୍ରେଜେଣ୍ଟ ଥାଏ, ଯେଉଁଟାକି ଲୋକମାନେ ୟୁଜ୍ କରନ୍ତି ଏମିତି ପାର୍ଟି ଫାର୍ଟି ପାଇଁ, ଗ୍ରିଲିଂ ପାଇଁ। କିନ୍ତୁ ଆମର ନଥିଲା, ଆମେ ନିଜେ କିଣିଛୁ। କିନ୍ତୁ ବହୁତ ଜାଗାରେ ଆପାର୍ଟମେଣ୍ଟରେ ବି ହେଇଯାଉ, ଗ୍ରିଲ୍ଟା ଗୋଟେ ନିହାତି ପ୍ରେଜେଣ୍ଟ ଥାଏ। ଦେନ୍ ରହିଗଲା, ଆମେ ଆଗ ପଟକୁ ଯିବା, କ'ଣଟା ମେନ୍ ଥାଏ ମୁଁ ଆପଣଙ୍କୁ ଦେଖେଇବି। ଆମେରିକାରେ ଯେତେବେଳେ ବି ଘର କିଣନ୍ତି ଲୋକମାନେ, ଲନ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରେ। ଯେଉଁ ବି ଘରର ଲନ୍ ଭଲ ଥାଏ, ସେଇ ଘରଟା ଅଧିକା ଟଙ୍କାରେ ବିକ୍ରି ହୁଏ ଆଉ ସେଇ ଘରଟା ମୋର୍ ଆଟ୍ରାକ୍ଟିଭ୍ ଥାଏ, ଲୋକମାନଙ୍କୁ ବେଶୀ ବେଟର୍ ଲାଗେ ଅନ୍ୟ ଘର ଅପେକ୍ଷା। ତ ଏଇଠି ସମସ୍ତେ ଲନ୍ ବହୁତ ବଢ଼ିଆ ସେ ମେଣ୍ଟେନ୍ କରନ୍ତି। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ଗ୍ୟାରେଜ୍। ସବୁ ଘରରେ ଗ୍ୟାରେଜ୍ ନିହାତି ଥାଏ। ଆପଣ ଘର କିଣନ୍ତୁ କିମ୍ବା ଘର ରେଣ୍ଟରେ ନିଅନ୍ତୁ, ଗ୍ୟାରେଜ୍ ତ ଥିବା କଥା ଥିବ। କିନ୍ତୁ ଗୋଟେ ଡିଫରେନ୍ସ ହେଇଯାଉଛି, ଏଠି ଲୋକମାନେ ଘରେ ଗାଡ଼ି ପାର୍କ କରନ୍ତିନି। ଗାଡ଼ି ଦେଖନ୍ତୁ, ମ୍ୟାକ୍ସିମମ୍ ଜାଗାରେ ଡ୍ରାଇଭୱେ ପାର୍କିଂ ଥାଏ, କାହିଁକିନା ଜଣକା ଚାରି ଚାରିଟା, ପାଞ୍ଚ ପାଞ୍ଚଟା ଗାଡ଼ି ଥାଏ। ତ ସବୁ ଗାଡ଼ିକୁ ନେଇକି ସେମାନେ ଗ୍ୟାରେଜରେ ତ ପୁରେଇ ପାରିବେନି। ଗାଡ଼ିଟା କେବଳ ଇନଷ୍ଟ୍ରୁମେଣ୍ଟ ସବୁ ରଖିଥାନ୍ତି ଗାଡ଼ି ଠିକ୍ କରିବାକୁ, ଇଏ କରିବାକୁ। ଅଦରୱାଇଜ୍ ସବୁ ଜିନିଷ ମାନେ ଗାଡ଼ି ସମସ୍ତଙ୍କର ବାହାରେ ହିଁ ରହେ, ଯେଉଁଟା ରେଗୁଲାରଲି ୟୁଜ୍ କରୁଛନ୍ତି। କେଉଁଠି ବି ଗଲାବେଳେ ଗୋଟେ କାଢ଼ିକି ନେଇଯିବ, ଆଉ ଗ୍ୟାରେଜରୁ ଆଉ କାଢ଼ିବେ କି? ତ ସେଥିପାଇଁ ବାହାରେ ଥାଏ। ତ ଚାଲନ୍ତୁ ଏବେ ଯିବା ଘର ଭିତରକୁ ଆଉ ଦେଖିବା କ'ଣ କ'ଣ ଜିନିଷ ଅଲରେଡ଼ି ପ୍ରେଜେଣ୍ଟ ଥାଏ ଘର ନେଲା ବେଳେ। ଟେଣ୍ଟଣା! ଘରଟା ଯାହା ବି ଅସନା ହେଇଥିବ, ଟିକେ ମାଫ କରିବେ। ବହୁତ ଜଣ ମୋତେ ପଚାରିଛନ୍ତି କି ଦିଦି, ଆଉ ତୁମେ କ'ଣ ଆସିଲା ବେଳକୁ ଅଲରେଡ଼ି ସୋଫା, ଡାଇନିଂ ଟେବୁଲ୍ ଏଇସବୁ ଜିନିଷ ପ୍ରେଜେଣ୍ଟ ଥିଲା? ତ ଏଇସବୁ ଜିନିଷ ପ୍ରେଜେଣ୍ଟ ନଥିଲା କି ନଥାଏ, ଜେନେରାଲି କେଉଁ ବି ଘରେ ନଥାଏ। ଗୋଟେ ଗୋଟେ, ଯେମିତିକି ଇଣ୍ଡିଆରେ ଗୋଟେ ଗୋଟେ ଫର୍ନିଶ୍ଡ ଘର ମିଳିଯାଉଛି, ତ ସେଇ ସବୁ ଜାଗାରେ ଥିବ। କିନ୍ତୁ ଜେନେରାଲି ଏଇ ସବୁ ଜିନିଷ, ଘରର ବାକି ସବୁ ଜିନିଷ ନିଜେ ଲଗାଇବାକୁ ପଡ଼େ, କିନ୍ତୁ କିଛି କିଛି ଜିନିଷ ନିହାତି ଥାଏ। ଆଉ ସବୁଠୁ ବେଷ୍ଟ ଫର୍ନିଶ୍ଡ ଆସେ ଆମେରିକାରେ ପ୍ରତ୍ୟେକ ଘରେ, ସେଇଟା ହେଲା କିଚେନ୍। ମୁଁ କହିବି କ'ଣ କ'ଣଟା କିଚେନ୍ରେ ମିଳେ ଆମକୁ ଅଲରେଡ଼ି ଫ୍ରି, ଆସିଲା ପୂର୍ବରୁ ଅଲରେଡ଼ି ଥାଏ। ତ ଆମକୁ ଘରେ ମିଳିଛି ଏସି, ଏଇଟା ଗୋଟେ ଏସି ରହିଗଲା, ଆଉ ଫ୍ୟାନ୍ ମିଳିଛି ଆଉ ଲାଇଟ୍ସ। ସବୁ ଘରେ ଫ୍ୟାନ୍, ଲାଇଟ୍ସ ଆଉ ଏସି ଅଲରେଡ଼ି ଥାଏ। ଆଉ ହେଇଗଲା ହିଟର। ହିଟର ତ ବିନା ହିଟରରେ ରହିହେବନି ଆମେରିକାରେ, ସେଟା ଗୋଟେ ବେସିକ୍ ରାଇଟ୍, ଲୋକମାନଙ୍କର ବେସିକ୍ ନିଡ୍। ସବୁ ଘରେ, ପ୍ରତ୍ୟେକ ଘରେ ହିଟର ଅଲରେଡ଼ି ଥିବା କଥା ଥିବ, ଆପଣ ଘର କିଣନ୍ତୁ କିମ୍ବା ଭଡ଼ାରେ ନିଅନ୍ତୁ। ତ ଏଇଟା ଆମର ହିଟିଂ ଡକ୍ଟ, ଏମିତି ଘର ସାରା ଚାଲିଛି ଏଇଟା। ଇଭେନ୍ ୱାସରୁମ୍ରେ ବି, ଟଏଲେଟ୍ରେ ବି ଅଛି, ଯେଉଁଥିରୁ କି ଗରମ ପବନ ବାହାରେ ଶୀତ ଦିନରେ। ଏଇଠି ଦେଖିଦିଅନ୍ତୁ, ଘର ସାରା ଏଇଟା ଏମିତି ଚାଲିଥିବ ତଳେ ତଳେ। କେଉଁମାନଙ୍କର ଉପରେ ବି ଥାଏ ଆଉ କେଉଁ କେଉଁମାନଙ୍କର ତଳେ ବି ଥାଏ। ନେକ୍ସଟ ରହିଗଲା, ମାନେ ଯିବା ବାଥରୁମ୍କୁ। ବାଥରୁମ୍ରେ କ'ଣ କ'ଣ ଥାଏ? ତ ବାଥରୁମ୍ରେ ଥାଏ ଏମିତି ୱାଟର ସିଷ୍ଟମ୍ ତ ସବୁଆଡ଼େ ଥାଏ। ଇଣ୍ଡିଆରେ ବି ସବୁଆଡ଼େ ବାଥରୁମ୍ ତ ଫର୍ନିଶ ଥାଏ ହିଁ ଥାଏ, କିନ୍ତୁ ଏଇଠି କିଛିଟା ଜିନିଷ ଏକ୍ସଟ୍ରା ଥାଏ। ସେଇଟା ହେଇଗଲା, ଗୋଟେ ହେଲା ହଟ୍ ୱାଟର, ଗୋଟେ ହେଲା କୋଲ୍ଡ ୱାଟର। ସବୁ ଜାଗାରେ ଥିବା କଥା ଥିବ ବାଥରୁମ୍ରେ। ଆଉ ନେକ୍ସଟ ରହିଗଲା ମିରର। ଯିଏ ଯେମିତି ଫର୍ନିସିଂ କରିକି ଦେଇପାରିଲା ଘର। ଯେମିତି ଏଇ ଘରେ ବହୁତ ଅଧିକା ମିରର ଅଛି, ଆଗ ଘରେ ଆମର ଏତେ ଅଧିକା ମିରର ନଥିଲା, କିନ୍ତୁ ଥିଲା। ଆଉ ହେଇଗଲା ବେସିକ୍ ନେସେସିଟି, ଯେଉଁଟାକି କ୍ଲୋଜେଟ୍। କ୍ଲୋଜେଟ୍ ବି ଏଇ ଘରେ ବହୁତ ଅଧିକା ଅଛି, କିନ୍ତୁ ଆଗ ଘରେ କମ୍ ଥିଲା, କିନ୍ତୁ ଥିଲା। କ୍ଲୋଜେଟ୍ ସିଓର ରହିବ ଯେଉଁ ବି ଘରକୁ ଗଲେ। ଦେନ୍ ରହିଗଲା ବାଥ୍ ଟବ୍, ଯେଉଁଟାକି ଇଣ୍ଡିଆରେ ଜେନେରାଲି ନଥାଏ ସବୁ ଘରେ, କିନ୍ତୁ ଏଇ ମାନେ ଆମେରିକାରେ ଆପଣ ଗୋଟେ ଭଲ ଘର ନେବେ ମାନେ ରେଣ୍ଟ ଟିକେ ଅଧିକା ରହିବ, ମାନେ ଯାହାହେଲେ ବି ବାଥ୍ ଟବ୍ ଥିବା କଥା ଥିବ। ଆଉ ବାଥ୍ ଟବ୍ରେ ବି ସାୱାର ଆଉ ନର୍ମାଲ ଟ୍ୟାପ୍ ଆଉ କୋଲ୍ଡ ୱାଟର, ହଟ୍ ୱାଟର ଦୁଇଟା, ଆଉ ଜେନେରାଲ ଟଏଲେଟ୍, ସେଇଟା ତ ବେସିକ୍ ନେସେସିଟି। ତାପରେ ଦେନ୍ ଯିବା ବେଡ଼ରୁମ୍କୁ ଯିବା। ବେଡ଼ରୁମ୍ରେ ସବୁ ଜାଗାରେ ଅଲଗା ଅଲଗା ଥାଏ। ଏଇ ଜାଗାରେ ଗୋଟେ ଫ୍ୟାନ୍ ଦେଇଛି, ଲାଇଟ୍ ଦେଇଛି ଏମିତି ଉପରେ, ଆଉ ଦେଇଦେଇଛି ଆମର କର୍ଟେନ୍, ବାସ୍ ସେତିକି। ମାନେ ସେ ସବୁ ଡିପେଣ୍ଡ କରେ କେଉଁ ଜାଗାରେ ଫ୍ୟାନ୍ ଦେଇଥାଏ, କେଉଁ ଜାଗାରେ ଫ୍ୟାନ୍ ନ ଦେଇଥାଏ। କିନ୍ତୁ ଏଇଠି ଫ୍ୟାନ୍ ବେଶୀ ଦରକାର ନାହିଁ। ଯେଉଁମାନେ ଫ୍ୟାନ୍ ଦେଇଥାନ୍ତି ଦେଇଥାନ୍ତି, ଅଦରୱାଇଜ୍ ଆମେ ଗୋଟେ ଛୋଟ ଏସି ଲଗେଇ ଦେଉ। ମୁଁ ଦେଖେଇବି କେମିତି ଆମେ ଏସି ଲଗାଉ। ସେଇଟା ଲିଓର ଷ୍ଟଡି ରୁମ୍ରେ ଲାଗିଛି ଛୋଟ ଏସିଟେ, ଦେଖେଇ ଦେଉଛି। ତ ଆମେ ଆଣିକି ଲଗେଇଛୁ ଏଇ ଏସିଟା। ଏଇ ଘରେ ବି ଫ୍ୟାନ୍ ଅଛି, କିନ୍ତୁ ଆମେ ଏସିଟା ବି ଲଗେଇ ଦେଇଛୁ। ଏସିଟା ମାତ୍ର 150-200 ଡଲାର ଭିତରେ ମିଳିଯାଏ। ଏଠି ଏସି ବହୁତ ଶସ୍ତା, ତ ଏସିଟା ଆମେ ଲଗେଇ ଦେଇଛୁ। ଗୋଟେ ଗୋଟେ ଘରେ ବି ଏସି ଅଲରେଡ଼ି ଥାଏ ଆଉ ଗୋଟେ ଗୋଟେ ଘରେ ନଥାଏ, ଅପସନାଲ୍। ତ ଏବେ ଯିବା ଆଉ ଗୋଟେ ରୁମ୍କୁ, ତାପରେ ଫାଇନାଲି ଆପଣଙ୍କୁ କିଚେନ୍ର ଟୁର୍ଟା କରେଇବି। ତ ଏବେ ଆମେ ଆସିଗଲୁ ଲଣ୍ଡ୍ରି ରୁମ୍। ଲଣ୍ଡ୍ରି ରୁମ୍ଟା ପ୍ରତ୍ୟେକଟି ଘରେ ଥାଏ ହିଁ ଥାଏ, କିନ୍ତୁ ମାନେ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଯେଉଁ ଜାଗା ହେଇଯାଉଛି ଆମର, ଯେମିତିକି ଆପାର୍ଟମେଣ୍ଟସ୍ ହେଇଯାଉଛି, ଆପାର୍ଟମେଣ୍ଟସରେ କ'ଣ ଥାଏ, ଲଣ୍ଡ୍ରି ରୁମ୍ଟା ସମସ୍ତଙ୍କର ଗୋଟେ ଜାଗାରେ ଥାଏ। ମାନେ ତଳେ ଥିବ ଆଇଦର ବହୁତ ସାରା ୱାସର ଡ୍ରାୟର ଥୁଆ ହେଇଥିବ, ପାଞ୍ଚ ସାତଟା ୱାସର ଡ୍ରାୟର ଲାଇନ୍ରେ ଥୁଆ ହେଇଥିବ, ଆପଣ ଯାଇକି କେଉଁଥିରେ ବି ପକେଇବେ। କିନ୍ତୁ ଯେହେତୁ ଏଇଟା ଇଣ୍ଡିଭିଜୁଆଲ ଘର, ତ ଏଇଠି ଲଣ୍ଡ୍ରି ରୁମ୍ର ଉପରେ କେମିତି ଫର୍ନିସିଂ ଦେଖନ୍ତୁ। ଏଇଠି ଲଣ୍ଡ୍ରି ରୁମ୍, ୱାସର ଡ୍ରାୟର ରହିବା କଥା, କିନ୍ତୁ ଆମ ଓନର ରଖିନାହାନ୍ତି। କେଉଁ କେଉଁମାନେ ଚାହିଁଲେ ରଖନ୍ତି, କେଉଁ କେଉଁମାନେ ଚାହିଁଲେ ନ ରଖନ୍ତି, କାହିଁକିନା ବହୁତ ବିଲ୍ ଆସେ ଲଣ୍ଡ୍ରିରେ। ୱାସର ଡ୍ରାୟର ଦୁଇଟା ଯାକ ହେଭି ଡ୍ୟୁଟି ରହେ। କିନ୍ତୁ ୱାଟର ସପ୍ଲାଏ ହେରିକା ସବୁ କିଛି ଅଛି। ଏଇ ରୁମ୍ଟାକୁ ଆମେ ଷ୍ଟୋରେଜ୍ ଭଳିଆ ୟୁଜ୍ କରୁଛୁ। ଖାଲି ଗୋଟେ ଦେଇ ଦେଇଛନ୍ତି ଏଇଟା ଆଇରନ୍ ପାଇଁ, ବାସ୍ ଏତିକି, ଆଉ କିଛି ନାହିଁ। କିନ୍ତୁ ଦିଅନ୍ତି, ମ୍ୟାକ୍ସିମମ୍ ଘରେ ଲଣ୍ଡ୍ରି ଥାଏ। ଆମ ଘରେ ଲଣ୍ଡ୍ରି ନାହିଁ, ଏକ୍ସେପସନ୍। ତ ଠିକ୍ ଅଛି, ଏବେ ଫାଇନାଲି ଆମେ ଆଉ କ୍ଲୋଜେଟ୍ ଦେଖିଦେବା। ଏମିତି ଛୋଟ ମୋଟ ଛୋଟ ମୋଟ କ୍ଲୋଜେଟ୍ ସବୁ ଘରେ, ଯେତେ ଜଣ ବି ଭଡ଼ା ନିଅନ୍ତି ଦେଖିଛେ, ସେମାନେ ଟ୍ରାଏ କରନ୍ତି କେଉଁଠି ବି ଏରିଆ ବାକି ଅଛି ଘରର, ସେଟାକୁ କ୍ଲୋଜେଟ୍ରେ କନଭର୍ଟ କରିବା। କେଉଁ କେଉଁଠି ୱାକ୍ ଇନ୍ କ୍ଲୋଜେଟ୍ସ ଥାଏ। ଆମ ଘରେ ୱାକ୍ ଇନ୍ କ୍ଲୋଜେଟ୍ ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ପୁରା ଗୋଟେ ରୁମ୍ଟେ କ୍ଲୋଜେଟ୍ ହେଇଥିବ।
ସେଇଟା ଗୋଟେ ବହୁତ ବଢ଼ିଆ। ଆପଣ ହ୍ୟାଙ୍ଗରରେ ଚାହିଁଲେ ଟାଙ୍ଗିକି ରଖିପାରିବେ, ଚାହିଁଲେ ଡ୍ରେସ୍ ଭାଙ୍ଗିକି ରଖିପାରିବେ। ତ ସେସବୁ ଗଲା। ତ ଫାଇନାଲି ଆମେ ଆସିବା ଫାଇନାଲ୍ ଆଉ ମେନ୍ ଜିନିଷକୁ, ସେଇଟା ହେଲା କିଚେନ୍। ତ ଦେଖିବା କି କିଚେନ୍ରେ କ'ଣ କ'ଣ ଥାଏ। କିଚେନ୍ଟା ପୁରା ଫର୍ନିଶ୍ଡ ଆସେ ସବୁ ଜାଗାରେ। ଆପଣ ଯେଉଁଠି ବି ରେଣ୍ଟ ନେବେ, ଆପଣଙ୍କର କିଚେନ୍ ପୁରା ଫୁଲି ଫର୍ନିଶ୍ଡ ଆସିବ। ଆଉ କିଚେନ୍ରେ ରହିଯାଏ ମେନ୍ ହେଲା ଫ୍ରିଜ୍। ଫ୍ରିଜ୍ଟା ଥିବା କଥା ଥିବ, ବଡ଼ ଫ୍ରିଜ୍ଟେ ଥିବ। କେଉଁ କେଉଁ ଜାଗାରେ ଛୋଟ ଫ୍ରିଜ୍ ଦିଅନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ବଡ଼ ଫ୍ରିଜ୍, ଏଇ ସାଇଜ୍ର ଫ୍ରିଜ୍ ହିଁ ଥାଏ, ଏଇ ସାଇଜ୍ର କି ୟାଠୁ ଟିକେ ବଡ଼। ବାକି ରହିଗଲା ଆପଣଙ୍କର କ୍ଲୋଜେଟ୍ସ, ଡ୍ରୟର, ଏସବୁ ହେଲା ମେନ୍। ଦେନ୍ ହେଇଗଲା ସବୁଠୁ ମେନ୍, ଯେଉଁଟା ପ୍ରତ୍ୟେକଟି ଘରେ ଥିବା କଥା ଥିବ, ସେଇଟା ହେଲା ଗ୍ୟାସ୍ ଆଉ ଓଭେନ୍। କେମିତି ଥାଏ ଦେଖନ୍ତୁ। ଉପରଟା ଗ୍ୟାସ୍ ଥାଏ, ତଳଟା ଓଭେନ୍ ଥାଏ। ସେମ୍ ସିଷ୍ଟମ୍ ସବୁ ଜାଗାରେ ଥାଏ। କେଉଁ କେଉଁଠି ଗ୍ୟାସ୍ ବାଲା ଗ୍ୟାସ୍ ଥାଏ, କେଉଁଠି କେଉଁଠି ଇଲେକ୍ଟ୍ରିସିଟି ବାଲା ଗ୍ୟାସ୍ ଥାଏ। ଏମିତି ଟିକେ ଟିକେ ଡିଫରେନ୍ସ ଆସେ। କେଉଁଠି କେଉଁଠି କଏଲ୍ ବାଲା ଥାଏ। ଆମର ଏଇଠି ଦେଖନ୍ତୁ ସେରାମିକ୍ ବାଲା, ବହୁତ ଜାଗାରେ କଏଲ୍ ବାଲା ଥାଏ। ଏମିତି ଗ୍ୟାସ୍ର ଟପ୍ରେ ଡିଫରେନ୍ସ ଆସେ, ବାକି ସେଟଅପ୍ଟା ସେମ୍ ଥାଏ। ଉପରେ ଥାଏ ଗ୍ୟାସ୍ ଆଉ ତଳେ ଥାଏ ଓଭେନ୍। ବଡ଼ ଓଭେନ୍ଟେ ଦେଇଥାନ୍ତି, କାହିଁକି ନା ଏଇଠି ଜେନେରାଲି ଲୋକମାନେ ଗ୍ରିଲ୍ ବ୍ରିଲ୍ କରିକି ବହୁତ ଜିନିଷ ଖାଆନ୍ତି, ତ ତାଙ୍କର ଓଭେନଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଆଉ ମେନଲି ସେମାନେ କେକ୍ ବନାନ୍ତି, ବେକିଂ ବହୁତ ଅଧିକା କରନ୍ତି, ତ ଓଭେନଟା ଥିବା କଥା ଥିବ। ଆଉ ଓଭେନର ଏଇଠି ରହିଯାଇଛି ସବୁ ଅନ୍ ଅଫ୍ ସୁଇଚ୍, ଇଏ ସେ। ଆଉ ଗୋଟେ ଜିନିଷ ଥାଏ, ସେଟା ଥାଏ ମାଇକ୍ରୋୱେଭ୍। ସମସ୍ତଙ୍କ ଘରେ, ଆପଣ ଯେଉଁଠି ବି ରେଣ୍ଟ ନିଅନ୍ତୁ କିମ୍ବା ଘର କିଣନ୍ତୁ, ମାଇକ୍ରୋୱେଭ୍ ଓଭେନ୍ ଥିବା କଥା ଥିବ। ଦେଖନ୍ତୁ, ମାଇକ୍ରୋୱେଭ୍ଟା ଉପରେ ରହିଛି, ଲାଗିଛି। ଏଇଟା ହେଇଗଲା ମାଇକ୍ରୋୱେଭ୍। ତାପରେ ନେକ୍ସଟ ଜିନିଷ ଆସିଲା ଡିଶ୍ ୱାଶର, ଯେଉଁଟାକି ପ୍ରତ୍ୟେକଟି ଘରେ ଥାଏ, କିନ୍ତୁ କେଉଁ କେଉଁ ଘରେ ନଥାଏ, ଯେମିତିକି ଆମ ଘରେ ନାହିଁ। ଜେନେରାଲି ଏଇଠି ଲାଗିଥାଏ, ମାନେ ଆପଣଙ୍କର ଯେଉଁ ରହିଯାଉଛି, ବହୁତ ଜିନିଷ ପଡ଼ିଛି ମୋର ସଫା ହେବାକୁ, ବାସନପତ୍ର। ତ ବାସନ ଯେଉଁଠି ରହିଯାଉଛି ସିଙ୍କ ତଳେ ହିଁ ଲାଗିଥାଏ କି ସାଇଡ଼୍ରେ ଲାଗିଥାଏ। କିଚେନ୍ ସେଟଅପ୍ ଭିତରେ ଗୋଟେ ଡିଶ୍ ୱାଶରଟେ ନିହାତି ଥାଏ, ମଷ୍ଟ। ଆଉ ଗୋଟେ ଜିନିଷ ଆମକୁ ଏକ୍ସଟ୍ରା ମିଳିଛି, ସେଇଟା ହେଲା ଅରବିନ୍ଦଙ୍କର ଅଫିସ୍ ରୁମ୍, ଯେଉଁଟାକି ଟୁର୍ ମୁଁ ବହୁତ ଜଲ୍ଦି ଦେବି। ଏଇଠି ରହିଗଲା ଅରବିନ୍ଦଙ୍କର ଅଫିସ୍ ରୁମ୍। ଯେହେତୁ ଆଜିକାଲି ସବୁ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ବିନା ଅଫିସ୍ ରୁମ୍ରେ ଲୋକମାନେ ଆଜିକାଲି ଘର ନେଉନାହାନ୍ତି। ନିହାତି ଦରକାର ପଡ଼ୁଛି ଅଫିସ୍ ରୁମ୍। ଆଉ ଯାହା ଘରେ ଛୁଆ, ତାଙ୍କୁ ତ ଦରକାର ହିଁ ଦରକାର। ନହେଲେ ଛୁଆ ଆସିକି ହଇରାଣ କରୁଥିବେ, ବୁଲାଚଲା କରୁଥିବେ, ସେଇଠି ଚିଲଉଥିବେ, ତ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଆମେ ବି ମାନେ ଆମର ପ୍ରାୟୋରିଟି ଥିଲା ଗୋଟେ ଘର ଯେଉଁଥିରେ କି ଅଫିସ୍ ରୁମ୍ ଥିବ, ଆଉ ଥିବ ଗାର୍ଡ଼େନ୍ ଥିବ, ଯେଉଁଠି ଲିଓ ଖେଳିପାରିବ। ଦେନ୍ ରହିଗଲା ଘରେ ଜେନେରାଲ ଲାଇଟ୍, ଫ୍ୟାନ୍ ଯାହା ଥିବା କଥା ଥିବ। ଆଉ ଆମର ପ୍ରାୟୋରିଟି ଥିଲା ୱାସର ଡ୍ରାୟର ଥିବ, ଡିଶ୍ ୱାସର ଥିବ। ସେ ଦୁଇଟା ଆମକୁ ମିଳିଲାନି। ବାକି ସବୁ କିନ୍ତୁ ପ୍ରପରଲି ଫର୍ନିଶ୍ଡ ହେଇକି ସବୁ ବଢ଼ିଆ ଘର ମିଳିଛି। ଆଉ ନେକ୍ସଟ ଆଉ ଗୋଟେ ପ୍ରାୟୋରିଟି ଥାଏ ଲୋକମାନଙ୍କର ଏଠି ଫ୍ଲୋରିଂ। ଫ୍ଲୋରିଂଟା କେମିତି ହେଇଛି? ବହୁତ ଲୋକମାନେ ଜେନେରାଲି ଆମର ଦେଶୀ ଲୋକମାନେ ପ୍ରିଫର୍ କରନ୍ତି କାର୍ପେଟ୍ ଫ୍ଲୋରିଂ। କିନ୍ତୁ ମାନେ ଦେଖନ୍ତୁ, କାର୍ପେଟ୍ ଫ୍ଲୋରିଂଟା କ୍ଲିନ୍ କରିବାକୁ ବହୁତ ଡିଫିକଲ୍ଟ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମର ଗୋଟେ ରୁମ୍ରେ ଅଛି କାର୍ପେଟ୍ ଫ୍ଲୋରିଂ, ବେଡ଼ରୁମ୍ରେ ଆମର କାର୍ପେଟ୍ ଫ୍ଲୋରିଂ। ଏଇଟା ହେଲା କାର୍ପେଟ୍, ପୁରା କାର୍ପେଟ୍ ବିଛା ହେଇଛି। ତ ଏଇଟା ଭାବନ୍ତୁ, କ୍ଲିନ୍ କରିବାକୁ ଡଷ୍ଟ ହେବ, କ୍ଲିନ୍ କରିବାକୁ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ସଫା କଲେ କିମ୍ବା ପୋଛାଟେ ମାରିଲେ କିମ୍ବା ଝାଡ଼ୁଟେ ମାରିଲେ ସେଇଟା ଠିକ୍ସେ ଜିନିଷ ଯିବନି। ମେନଲି ତା ପାଇଁ ଭ୍ୟାକ୍ୟୁମ୍ କ୍ଲିନର୍ ଦରକାର, କିନ୍ତୁ ଭ୍ୟାକ୍ୟୁମ୍ କ୍ଲିନର୍ରେ ବି ଏତେ ଭଲସେ କ୍ଲିନ୍ ହେଇପାରେନି। ଆଉ ବାକି ଜାଗାରେ ଥାଏ ଉଡେନ୍ ଫ୍ଲୋରିଂ। ଏଇଟା ହେଇଗଲା ଉଡେନ୍ ଫ୍ଲୋରିଂ। ଏଇଟା ଗୋଟେ ଉଡ୍ ଟାଇପ୍ର, କମ୍ପ୍ରେସ୍ଡ ଉଡ୍ ଟାଇପ୍ର ମଟେରିଆଲ ଆସେ। ପ୍ରପର୍ ଉଡ୍ ତ ନୁହଁ, କିନ୍ତୁ ଆକୁ ଉଡେନ୍ ଫ୍ଲୋରିଂ ହିଁ କହୁଛନ୍ତି। ତାପରେ ନେକ୍ସଟ ଆମର ରହିଗଲା ଟାଇଲ୍ ଫ୍ଲୋରିଂ। ବାଥରୁମ୍ରେ ଏମିତି ଜେନେରାଲି ଉପରେ ବି ଟାଇଲ୍ ଥାଏ। ଆଉ ଏଇଟା ତ ଏଇ ଯେଉଁ ବାଥ୍ ଟବ୍ର ସେଟଅପ୍ଟା ନା, ଏଇଟା ପୁରା ଆସେ ଆଉ ଏଇଟା ଲଗେଇ ଦିଅନ୍ତି। ଦେଖନ୍ତୁ, କେଉଁଠି ବ୍ରେକ୍ ନାହିଁ, କିଛି ନାହିଁ। ଏଇଟା ପୁରା ଏମିତି ଡାଇରେକ୍ଟ ଆଣିକି ଲଗା ହେଇଛି ପୁରା ବାଥ୍ ଟବ୍ ଆଉ ଇଏର ସେଟଅପ୍, ସାୱାର ଫାୱାର ଯାହା ବି ଲାଗିଛି ତା ଦେହରେ। ତ ସେଇଟା ଗୋଟେ ଗଲା ବାଥ୍ ଟବ୍ର ସେଟଅପ୍। ଆଉ ଇଏ ରହିଲା ବାଥରୁମ୍ରେ ଜେନେରାଲି ଟାଇଲ୍ସ ଲାଗିଥାଏ, କିନ୍ତୁ ବହୁ ଜାଗାରେ ଟାଇଲ୍ସ ନଥାଏ। ଟାଇଲ୍ସ ବେଶୀ ଏଠି ୟୁଜ୍ କରନ୍ତିନି, କାହିଁକିନା ଶୀତ ଦିନେ ଟାଇଲ୍ସଟା ବେଶୀ ଥଣ୍ଡା ହେବ। ନେକ୍ସଟ ହେଇଗଲା କବାଟ ଝରକା। କବାଟ ଝରକା ଯେମିତି ଆମର କମ୍ପ୍ରେସ୍ଡ ଉଡ଼୍ର ଜେନେରାଲି ଆଜିକାଲି ଆସୁଛି। ଆଉ ଗୋଟେ ଏଇଠି ଗୋଟେ ମୁଁ ଡିଫରେଣ୍ଟ ଜିନିଷ ଦେଖିଲି। ଏଇଠି ଗୋଟେ ବାହାରେ ଗୋଟେ କବାଟଟେ ଲାଗିଥାଏ। ଆଇଦର ଏଇଟା ଜାଲିର ଥାଏ, ନହେଲେ ଏଇଟା କାଚର ଥାଏ। ମାନେ ଇନସେକ୍ଟସ୍ ପଶିବନି, ମସ୍କିଟୋ ପଶିବନି, ଏସବୁ ପାଇଁ ଆଇଦର ଜାଲି ନହେଲେ କାଚ। ଏଇଟା ଆମର କାଚ ଲାଗିଛି। ସେ ବାହାରେ ବି ଅଛି। ଯେତିକି ବି ଡୋର୍ ମାନେ ବାହାର ପଟୁଆ ଥାଏ, ସେଥିରେ ବୋଥ୍ ଲାଗିଥାଏ। ଯେମିତିକି ଭିତର ପଟୁଆ ଗୋଟେ କବାଟ ଲାଗିଥିବ ଆଉ ବାହାର ପଟୁଆ ଏମିତି କାଚର ଲାଗିଥିବ। ଏଇଠି ରହିଗଲା କାଚର। ତ ନେକ୍ସଟ ରହିଗଲା ଆମର ଏଇଠି ଦେଖନ୍ତୁ, ଜାଲି ଲାଗିଛି, ପଛପଟୁଆ ଲାଗିଛି କାଚର। ତ ସେୟା ହେଲା କଥା।
ଆଉ ମୁଁ ଆପଣଙ୍କୁ ଆଗ ଘରର ବି ଟୁର୍ ଦେଖେଇଥିଲି, କିନ୍ତୁ ସେଇଠି ଦେଖେଇଥିଲି, ସେଠି ଖାଲି ବ୍ଲାଇଣ୍ଡସ୍ ଲାଗିଥିଲା, କିନ୍ତୁ କର୍ଟେନ୍ ନଥିଲା। ଏଇ ଘରଟା ଯେହେତୁ ୱେଲ୍ ଫର୍ନିଶ୍ଡ ଅଛି, ତ ଏଇ ଘରେ ସବୁ ଘରେ କର୍ଟେନ୍ ବି ଲାଗିଛି ଆଉ ବ୍ଲାଇଣ୍ଡସ୍ ବି ଲାଗିଛି। ମାନେ ବହୁତ ମୋଟା ମୋଟା ବ୍ଲାଇଣ୍ଡ, ସେଟାକୁ ଉପର ତଳ କରିବା ବି ବହୁତ ଡିଫିକଲ୍ଟ ହେଉଛି। ସେଥିପାଇଁ ଏକାଥରେ ଆମେ ଉଠେଇକି ଚଢ଼େଇକି ରଖିଦେଇଛୁ। ତ ସେତିକି ଥିଲା ପୁରା ଘରର ଟୁର୍, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆଗକୁ ଆଗକୁ ଆଉ କ'ଣ ଆପଣଙ୍କୁ ଦେଖିବାର ଅଛି, ମୋତେ କହିବେ। ମୁଁ ଆଗକୁ ଆଗକୁ ଟପିକ୍ ନେଇକି ଆସିବି। ଆଉ ଜେନେରାଲି କିଚେନ୍ରେ ଆମର ଥାଏ ଗୋଟେ କଫି ମେକର୍, ନିହାତି ସବୁ ଘରେ ଥାଏ ଗୋଟେ କଫି ମେକର୍, ଗୋଟେ ଟୋଷ୍ଟର, ୱାଟର ଫିଲ୍ଟର, ଏଇସବୁ ଜିନିଷ ବାସ୍ ରହିଗଲା। ତ ଘର ଟୁର୍ଟା ନେକ୍ସଟ ଆସିବ, ଘର ଟୁର୍ ଆଉ ଅରବିନ୍ଦଙ୍କର ଅଫିସ୍ ଟୁର୍, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ପକେଇବି। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। କେଉଁଠି ବି କିଛି ଡାଉଟ୍ ରହିଲା, ମୋତେ ପଚାରିବେ। ଆଉ କ'ଣ କ'ଣ ସମସ୍ତଙ୍କୁ ଜାଣିବାର ଇଣ୍ଟରେଷ୍ଟ ଥାଏ। ମାନେ ମୁଁ ତ ଏଇଠିକି ଆସିବା ଆଗରୁ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଜାଣିବାର କି କ'ଣ କେମିତି ଥାଏ, କ'ଣ କେମିତି ନାହିଁ। ଅବଭିୟସଲି ମାନେ ଆପଣ ପର୍ସନାଲି ନ ଆସିଲେ ନା, ମୁଁ ଏଇଠିକି ପର୍ସନାଲି ନ ଆସିଲେ ଯାଇକି ମୁଁ କ୍ଲିୟରଲି ଜାଣିନଥିଲି ଆକ୍ଚୁଆଲି ଏମିତି ଥାଏ, ଆକ୍ଚୁଆଲି ଏମିତି ଥାଏ, ଏମିତି ଲାଗୁଥିଲା। କିନ୍ତୁ ଥରେ ପର୍ସନାଲି ଆସିଲେ ହିଁ ଜାଣିହେବ। କିନ୍ତୁ ଆମମାନଙ୍କ ଥ୍ରୁରେ, ଭିଡ଼ିଓ ଥ୍ରୁରେ ଆପଣ ନିହାତି କିଛି ନା କିଛି ନଲେଜ, ଭଲ ନଲେଜ ପାଇପାରୁଥିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ ଭିଡ଼ିଓସ୍। ତ ମୋ ଫ୍ୟାମିଲି ଏମିତି ଆଗକୁ ବଢ଼ି ବଢ଼ି ଚାଲିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି। ମୁଁ ଚାଲିଲି ରୋଷେଇ କରିବି। ମୋ ପୁଅ ଆସିବ ସ୍କୁଲରୁ, ତା ପାଇଁ ବନେଇବି ଅରୁଆ ଭାତ ଡାଲମା, ସେ ଖାଇବ ଆସିକି। ଆଜି ଆମର ହେଲା ଗୁରୁବାର, ଆଜି ଆମର ଆଇଁଷ ନାହିଁ। ତ ମୁଁ ଚାଲିଲି। ଓକେ, ତ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। Bye bye, see you, take care.